ତାଙ୍କର ଅନେକ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇକି ଚର୍ଚ୍ଚା ହେଉଛି। ସେ ଆମେ ଫେସବୁକ୍ କଥା କହିପାରିବା, ଟ୍ୱିଟର କଥା କହିପାରିବା, ଇନଷ୍ଟାଗ୍ରାମ କଥା କହିପାରିବା। ସେଇଥିରେ ତାଙ୍କର 3-4 ଦିନ 5 ଦିନ ହେଲାଣି ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟ ସେ କରୁଛନ୍ତି, ତାକୁ ନେଇକି ଚର୍ଚ୍ଚା ହେଉଛି। भगवान के घर में देर है अंधेर नहीं। ତା ପଛରେ କିଛି ରାଜନୀତିକ ଉଦ୍ଦେଶ୍ୟ ବା ତାର କିଛି ଆମେ କହିପାରିବା କିଛି ମିନିଂ ବାହାରୁଛି, ତାର କିଛି ଅର୍ଥ ବାହାରୁଛି? ତା ଭିତରେ ସେ ଦିନେ ପୂର୍ବରୁ ଗୋଟେ ଫେସବୁକ୍ରେ ଯାହା ଲେଖିଛନ୍ତି, One need not to go any multiplex to get entertained because nowadays social media is sufficient to provide scripted stuffs. Everything is fair in love and war. ଚତୁର୍ଦ୍ଧା ମୂର୍ତ୍ତିଙ୍କର ଫଟୋ ରଖିକି ତା ଉପରେ ସେ କ୍ୟାପସନ୍ ଲେଖିଛନ୍ତି, କରି କରାଉ ଥାଉ ତୁହି ତୋବିନୁ ଅନ୍ୟ ଗତି ନାହିଁ। ସେ ସାଧାରଣତଃ କରିପାରନ୍ତି, କିନ୍ତୁ ଏବେ ଯାହା ସାମ୍ପ୍ରତିକ ପରିସ୍ଥିତି ରହିଛି, ବିଜୁ ଜନତା ଦଳର ଯେଉଁଭଳି କଥା ଆମେ ଦେଖୁଛେ, ସେ ଯେହେତୁ ସେ ଦଳର ନେତ୍ରୀ, ତ ତାଙ୍କର ପୋଷ୍ଟର ଭ୍ୟାଲୁ ରହୁଛି, ତାଙ୍କର ପୋଷ୍ଟରେ ଆଲୋଚନା ହେବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ଟଣାଓଟରା ଚାଲିଛି, ସେ ଭିତରେ ବିଜୁ ଜନତା ଦଳର ଜଣେ କର୍ମୀ ବା ବିଜୁ ଜନତା ଦଳର ଜଣେ ନେତ୍ରୀଙ୍କ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି। ଆମେ କହୁଛୁ ଶ୍ରୀମୟୀ ମିଶ୍ରଙ୍କ କଥା, ଯାହାଙ୍କୁ କି କେବେ ଭୁବନେଶ୍ୱରରେ ସାଂସଦ ପ୍ରାର୍ଥୀ କରାଇବା କଥା କୁହାଯାଉଥିଲା ଏବଂ ପରେ ବିଜୁ ଜନତା ଦଳ ସେମିତି ନକରି ଅନ୍ୟ ଜଣକୁ ଦେଇଥିଲା। ତ ବିଜୁ ଜନତା ଦଳର ଯଦି ଆମେ କହିବା କି ଜଣେ ନେତ୍ରୀ ଶ୍ରୀମୟୀ ମିଶ୍ର, ଯାହାଙ୍କୁ କି ଆମେ ସମସ୍ତେ ଜାଣିଛେ, ତ ତାଙ୍କର ଏଇ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇକି ଚାରିଆଡ଼େ ଏବେ ଚର୍ଚ୍ଚା ହେଉଛି। ସେ ଏବେ କିଛି ଦିନ ହେଲାଣି ଆମେ କହିବା, ଯେତେବେଳେ 2024 ସାଧାରଣ ନିର୍ବାଚନରେ ତାଙ୍କୁ ପ୍ରୋଜେକ୍ଟ କରାଯାଉଥିଲା ଏମ୍ପି ହିସାବରେ, ତାପରେ ତାଙ୍କ ସହିତ ନାଁ କଟିଯାଇଥିଲା ଏବଂ ତାପରେ ଏଇ ଯେଉଁ ନୂଆ ସରକାର ଆସିବା 10 ମାସ ପରେ ଭିତରେ ମଧ୍ୟ ଆମେ ତାଙ୍କର ପଲିଟିକାଲ ମୁଭମେଣ୍ଟ ଆମେ ଏତେ ଦେଖିନେ। ସେ ଭିତରେ ଯେତେବେଳେ ବିଜୁ ଜନତା ଦଳରେ ଏବେ ଏଭଳି ଭାବରେ ଗୋଟେ ଆମେ ଝଡ଼ ସୃଷ୍ଟି ହେଇଛି, ତାଙ୍କର ଅନେକ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇକି ଚର୍ଚ୍ଚା ହେଉଛି। ସେ ଆମେ ଫେସବୁକ୍ କଥା କହିପାରିବା, ଟ୍ୱିଟର କଥା କହିପାରିବା, ଇନଷ୍ଟାଗ୍ରାମ କଥା କହିପାରିବା। ସେଇଥିରେ ତାଙ୍କର 3-4 ଦିନ 5 ଦିନ ହେଲାଣି ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟ ସେ କରୁଛନ୍ତି, ତାକୁ ନେଇକି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 3 ଦିନ ତଳେ ସେ ଗୋଟେ କରିଛନ୍ତି ପୋଷ୍ଟ, ସେଇ ଫଟୋ ଉପରେ ସେ ଲେଖିଛନ୍ତି, ଭଗବାନ କେ ଘର ମେ ଦେର ହେ ଅନ୍ଧେର ନାହିଁ। ଆମେ ଏଇ ପୋଷ୍ଟ ଗୁଡ଼ିକୁ ଏଇଥିପାଇଁ କହୁଛୁ, ଆମେ ଯଦି କହିବା ଇଂରାଜୀ ୟାକୁ କ୍ରିପ୍ଟିକ୍ ପୋଷ୍ଟ କୁହାଯାଏ, ଯାହାକି ସାମ୍ପ୍ରତିକ ପରିସ୍ଥିତିକୁ ନେଇକି, ଯେହେତୁ ସେ ରାଜନୀତି ସହିତ ଜଡ଼ିତ, ତାଙ୍କ ବିଷୟରେ ଆମେ ଆପଣଙ୍କୁ କହିଲୁ, ଆପଣମାନେ ମଧ୍ୟ ଜାଣିଛନ୍ତି। ସେ ଭିତରେ ତାଙ୍କର ଏଇ ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇକି ସେ ସେମିତି ବି କରିଥାଇପାରନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ତା ପଛରେ କିଛି ରାଜନୀତିକ ଉଦ୍ଦେଶ୍ୟ ବା ତାର କିଛି ଆମେ କହିପାରିବା କିଛି ମିନିଂ ବାହାରୁଛି କି, ତାର କିଛି ଅର୍ଥ ବାହାରୁଛି କି, ଯେଉଁଟାକୁ ନେଇକି ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ତ ଆମେ ଯେଉଁ 3 ଦିନ ପୂର୍ବରୁ ଯେଉଁ ଆମେ ପୋଷ୍ଟଟି ଦେଖିଥିଲୁ, ଭଗବାନ କେ ଘର ମେ ଦେର ହେ ଅନ୍ଧେର ନାହିଁ, ତାପରେ ଆଉ ଗୋଟେ ପୋଷ୍ଟ ସେ କଲେ ଯେଉଁଟାକି ଫେସବୁକ୍ରେ, ଯେଉଁଥିରେ କି ସେ ଭୀଷ୍ମ ପିତାମହ ଯେମିତି ଶରଶଯ୍ୟାରେ ମହାଭାରତରେ ଶୋଇଥିଲେ, ତାଙ୍କର ଯେଉଁ ଆମେ କହିପାରିବା କି ଭୀଷ୍ମ ପିତାମହ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହୋଇଥିଲା ସେ ସମୟରେ ସେ ଉପସ୍ଥିତ ଥିଲେ। ତାପରେ ଯେଉଁ ଘଟଣା ଘଟିଲା ମହାଭାରତର ଯୁଦ୍ଧରେ ସେ ଶରଶଯ୍ୟାରେ ରହିଥିଲେ। ସେ ଶରଶଯ୍ୟା ସମୟର ଫଟୋ ଅଛି, ତା ଉପରେ ଲେଖା ହେଇଛି, time humbles even the mightiest and fate spares no one. In the end neither power nor pride stands above destiny. ତ ଏଇ ଯେଉଁ କୋଟେସନଟା ସେ ଲେଖିଛନ୍ତି, time humbles even the mightiest, ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସମୟଠାରୁ ବଳବାନ କେହି ନୁହଁ, and fate spares no one, ଭାଗ୍ୟ କାହାକୁ ଛାଡ଼େ ନାହିଁ, ଶେଷରେ in the end neither power nor pride stands above destiny, ତ ଭାଗ୍ୟ ଉପରେ ନା ସମ୍ମାନ ନା ଶକ୍ତି କେହି ନୁହନ୍ତି। ତ ଏଭଳି କୋଟେସନ୍ ସେ କାହିଁକି କଲେ, ଯାହାକି ଭୀଷ୍ମ ପିତାମହ ଶରଶଯ୍ୟାରେ ଥିବା ସମୟରେ ସେ କଥା ସେ କହିଛନ୍ତି। ତ ଇଏ ଆଉ ଗୋଟେ ପୋଷ୍ଟ ଯାହାକି ସେ 3 ଦିନ ତଳେ କରିଛନ୍ତି। ଆଉ ଗୋଟେ ଜଷ୍ଟ ଦିନେ ପୂର୍ବରୁ ସେ ଗୋଟେ ପୋଷ୍ଟ କରିଛନ୍ତି, ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଏକ ଆଲୋଚନା ଚାଲିଛି, ଏପଟେ ଟଣାଓଟରା ଚାଲିଛି, ନେତାମାନଙ୍କର ବହୁତ ପୋଷ୍ଟ ଆସୁଛି, କିଏ ଟ୍ୱିଟ୍ କରୁଛି କି କ'ଣ କରୁଛି, ସେସବୁ କଥା ଆମେ ଯଦି କହିବା, ତା ଭିତରେ ସେ ଦିନେ ପୂର୍ବରୁ ଗୋଟେ ଫେସବୁକ୍ରେ ଯାହା ଲେଖିଛନ୍ତି, One need not to go any multiplex to get entertained because nowadays social media is sufficient to provide scripted stuffs. Everything is fair in love and war. ତ କାହାକୁ ଏଣ୍ଟରଟେନ୍ ବା ଆମୋଦ ପ୍ରମୋଦ ପାଇଁ ଆଉ ସିନେମା ହଲ୍ ଯିବା ଦରକାର ନାହିଁ। ଏବେ ସୋସିଆଲ ମିଡ଼ିଆରେ ଯାହା ଚାଲୁଛି, ସେଥିରେ ଜଣେ ଆନନ୍ଦିତ ହୋଇପାରିବ। ତାଙ୍କର ପୋଷ୍ଟର ମିନିଂ ଆମେ ଯଦି କହିବା, ତାର ଅର୍ଥ ଯଦି ଆମେ କାଢ଼ିବା, ଏମିତି କିଛି। ତାପରେ ସେ ଆଉ ଗୋଟେ ପୋଷ୍ଟ କରିଛନ୍ତି, ଯେଉଁଥିରେ ବେଳେବେଳେ ପରିସ୍ଥିତି ହଳାହଳ ବିଷ ପିଇବାକୁ ବାଧ୍ୟ କରିଥାଏ। ତ ଶିବଙ୍କର ଫଟୋ ଛାଡ଼ିକି ସେ କହିଛନ୍ତି କି ପରିସ୍ଥିତି ଏମିତି ହୋଇଥାଇପାରେ। ତ ଏମିତି ଅନେକ ଜିନିଷ ରହିଛି, ଯାହାକି ସେ ଦିନେ ଦୁଇ ଦିନ ଭିତରେ, କାଲିର କଥା କହୁଛି, ଯେଉଁଟାକି କାଲି ସେ ଗୋଟେ ପୋଷ୍ଟ କରିଛନ୍ତି, ଚତୁର୍ଦ୍ଧାମୂର୍ତ୍ତିଙ୍କର ଫଟୋ ରଖିକି ତା ଉପରେ ସେ କ୍ୟାପସନ୍ ଲେଖିଛନ୍ତି, "କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ହେ ଜଗନ୍ନାଥ, ଆତ୍ମଗର୍ବୀ ମଣିଷ କେତେବେଳେ ବେଳେବେଳେ ଭାବିଦିଏ କରି କରାଉ ଥାଉ ମୁହିଁ।" ମାନେ ସେ ବେଳେବେଳେ ଆତ୍ମଗର୍ବୀ ମଣିଷ ଏମିତି ଭାବି ଦେଇଥାଏ, ହେଲେ ମହାପ୍ରଭୁ ଠିକଣା ସମୟରେ ଠିକଣା ଜବାବ ଦେଇଥାନ୍ତି। କାଳିଆ ସାଆନ୍ତ ନାମ ନେଇ ଯେଉଁମାନେ ମିଛ କୁହନ୍ତି, ତାଙ୍କର ଅସ୍ତିତ୍ୱ ସମୂଳେ ବିନାଶ ହୋଇଯାଏ। ଧର୍ମ ସବୁ ସହିପାରେ, ହେଲେ ଆତ୍ମବଡ଼ିମାକୁ କ୍ଷମା କରେ ନାହିଁ। ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ତାଙ୍କର ଲଗାତାର 3 ଦିନ 4 ଦିନରୁ ଯେଉଁ ପୋଷ୍ଟ ସବୁ ସେ କରୁଛନ୍ତି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ ସାଧାରଣତଃ କରିପାରନ୍ତି, କିନ୍ତୁ ଏବେ ଯାହା ସାମ୍ପ୍ରତିକ ପରିସ୍ଥିତି ରହିଛି, ବିଜୁ ଜନତା ଦଳର ଯେଉଁଭଳି କଥା ଆମେ ଦେଖୁଛେ, ସେ ଯେହେତୁ ସେ ଦଳର ନେତ୍ରୀ, ତ ତାଙ୍କର ପୋଷ୍ଟର ଭ୍ୟାଲୁ ରହୁଛି, ତାଙ୍କର ପୋଷ୍ଟରେ ଆଲୋଚନା ହେବା ସ୍ୱାଭାବିକ। ତେଣୁ ଆମେ ଆପଣଙ୍କ ପାଖରେ ଜଣେଇଲୁ। ଆପଣମାନେ ବିଜ୍ଞ ଜନତା, ଆପଣମାନେ ସବୁ ଜାଣିଛନ୍ତି, ବିଚାର ଆପଣ କରିବେ। ଯିଏକି ବିଜୁ ଜନତା ଦଳର ଜଣେ ଆକ୍ଟିଭ ମେମ୍ବର ଥିଲେ, କିନ୍ତୁ ଏବେ କିଛି ଦିନ ହେଲାଣି, ଆମେ କହିପାରିବା କି 24 ନିର୍ବାଚନ ପରଠାରୁ ସେ ଏବେ ଆଉ ଆକ୍ଟିଭଲି ଆସୁନାହାନ୍ତି ବାହାରକୁ। କୌଣସି ସଭା ସମିତି କଥା କହିପାରିବା କି ଏତେ ସେ ଦେଖା ଦେଉନାହାନ୍ତି। ଏବେ ଯେଉଁ ଘଟଣା ଘଟିଛି, ୱାକ୍ଫ ବିଲ୍ ପରେ ଯେଉଁଭଳି ଭାବରେ ଦୁଇ ଭାଗରେ ବିଭକ୍ତ ହେବା କଥା କୁହାଯାଉଛି, ସସ୍ମିତ ପାତ୍ରଙ୍କ ଟ୍ୱିଟ୍ କଥା କୁହାଗଲା, ତାପରେ ନବୀନ ପଟ୍ଟନାୟକ ପାର୍ଟିର ସୁପ୍ରିମୋ ଯେଉଁଭଳି ଭାବରେ ଆସିକି କହିଲେ କି ଦଳର ଲୋକମାନଙ୍କୁ କହିଲେ କି ବାହାରେ ମିଟିଂ କରନ୍ତୁ ନାହିଁ, ପାଣ୍ଡିଆନଙ୍କ କଥା କୁହାଗଲା, ଆମେ କହିପାରିବା କି ଏବେ ଗୋଟେ କ୍ରାଇସିସ୍ ସିଚୁଏସନ୍ ଦେଇକି ବିଜୁ ଜନତା ଦଳ ଯାଉଛି। ଯେଉଁ ଦଳ 2 ଦଶନ୍ଧି ଧରି ଉପରେ ଧରିକି ଲୋକମାନଙ୍କର ସେବା କଲା ଏବଂ 24 ବର୍ଷ ଧରିକି ଓଡ଼ିଶାରେ ଶାସନ କଲା, ସେ ଦଳର ବ୍ୟବସ୍ଥା ଏବେ ଯାହା ଘଟଣା ଘଟୁଛି, ତାକୁ ନେଇକି ସେ ଦଳର ଜଣେ, ଆମେ କହିପାରିବା ଜଣେ କର୍ମୀ ହଉ ଏବଂ ସେ ଦଳ ପାଇଁ ଜଣେ କାମ କରିଥିବା ମହିଳାଙ୍କ କଥା ଆମେ କହୁଛୁ, ଶ୍ରୀମୟୀ ମିଶ୍ରଙ୍କର ସେ ଟ୍ୱିଟ୍, ଯେଉଁ ଟ୍ୱିଟ୍ ସେ କରିଛନ୍ତି, ତାକୁ ଲୋକ ରାଜନୀତି ଗୋଟେ ଏଙ୍ଗେଲ ଦେଉଛନ୍ତି। ସେ ଟ୍ୱିଟ୍ ବିଷୟର କଥା ଆମେ ସମସ୍ତେ ଜାଣିଛେ କି ବିଜୁ ଜନତା ଦଳ ତରଫରୁ ତାଙ୍କୁ ଏମ୍ପି ହିସାବରେ ଭୁବନେଶ୍ୱରର ତାଙ୍କୁ ପ୍ରୋଜେକ୍ଟ କରାଯାଉଥିଲା, ଯାହାକି ଚର୍ଚ୍ଚା ହେଉଥିଲା ସେ ସମୟରେ। ତାପରେ ଯେତେବେଳେ ତାଙ୍କ ନାଁ ସେ ତାଙ୍କର ହଟାଗଲା, ଏମିତି ଅନେକ ଜିନିଷ ରହିଛି। ସେଇ ଭିତରେ ଆଜି ଆମେ ଯେଉଁ କହିବା, ଏବେ ଯେଉଁ ଶ୍ରୀମୟୀ ମିଶ୍ର ଯେଉଁ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍କୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ସେ ଟ୍ୱିଟ୍ଟି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଏଇଭଳି ଭାବରେ ସେ ଟ୍ୱିଟ୍ ରହିଛି। ଏଇ ଫଟୋରେ ଭୀଷ୍ମ ପିତାମହ, ମହାଭାରତର କଥା କୁହାଯାଇଛି, ଭୀଷ୍ମ ପିତାମହ ଯେଉଁ ଶରଶଯ୍ୟାରେ ଶୋଇଥିଲେ ସେ ଫଟୋ ରଖାଯାଇଛି ଏବଂ ତା ଉପରେ ଲେଖାଯାଇଛି, "Time humbles even the mightiest and the fate spares no one. In the end, neither power nor pride stands above destiny." ତା ମାନେ ସମୟ ଶକ୍ତିଶାଳୀଠୁ ଅଧିକ ଶକ୍ତିଶାଳୀ ଠାରୁ ମଧ୍ୟ ଟାଇମ୍ ସବୁଠୁ ବଡ଼ ଶକ୍ତିଶାଳୀ ଏବଂ ଭାଗ୍ୟ କାହାକୁ ଛାଡ଼େ ନାହିଁ। Fate spares no one. In the end, ଶେଷରେ, neither power nor pride stands above destiny. ନା ଶକ୍ତି ନା ସମ୍ମାନ, ଭାଗ୍ୟ ଉପରେ କେହି ନୁହଁ। ତ ଏଇ ଯେଉଁ ସେ ପୋଷ୍ଟଟି କରିଛନ୍ତି ସୋସିଆଲ ମିଡ଼ିଆରେ ଏବଂ ସେଥିରେ ଭୀଷ୍ମ ପିତାମହ ଯେଉଁ ଶରଶଯ୍ୟାରେ ଶୋଇଛନ୍ତି ସେ ଫଟୋ ଯେଉଁ ଟ୍ୱିଟ୍ କରାଯାଇଛି, ସେ ଟ୍ୱିଟ୍ ଯେଉଁ କରାଯାଇଛି 7 ତାରିଖ ଦିନ 11:33 ପିଏମ୍ରେ ଶ୍ରୀମୟୀ ମିଶ୍ର ତାଙ୍କର ଟ୍ୱିଟର ଆକାଉଣ୍ଟ ଯେଉଁ ପୋଷ୍ଟ କରିଛନ୍ତି, ତାକୁ ନେଇକି ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ ଏଥିରେ କିଛି ରାଜନୀତିର କଥା କହିବା ପାଇଁ ଚାହୁଁଛନ୍ତି କି କାହାର? ଆମେ କହିପାରିବା କି ଯଦି ଭୀଷ୍ମ ପିତାମହଙ୍କ କଥା କହିବା, ଯେଉଁଭଳି ଭାବରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ସେ ଚୁପ୍ ରହିଥିଲେ, ତାପରେ ପୁଣି ଯେଉଁଭଳି ଭାବରେ ମହାଭାରତର ଯୁଦ୍ଧ ହୋଇଥିଲା, ସେ ସମୟରେ ଦ୍ରୌପଦୀ ଆସିକି ଯେତେବେଳେ ଭୀଷ୍ମ ପିତାମହ ଧ୍ୟାନ ଅବସ୍ଥାରେ ଥିଲେ, ସେତେବେଳେ ତାଙ୍କୁ ଆମେ କହିପାରିବା ପ୍ରଣାମ କରିଥିଲେ। ସେ ସେତେବେଳେ କହିଥିଲେ, ଆୟୁଷ ସୁଲକ୍ଷଣୀ ହୋଇତା ବା ଆୟୁଷ୍ମତୀ ହୋଇତା। ତ ସେଇ ଯେଉଁ ଆଶୀର୍ବାଦ ସମୟରେ ଦ୍ରୌପଦୀ ଯେତେବେଳେ ତାଙ୍କୁ ପଚାରିଲେ କି ତମେ ଏମିତି କାହିଁକି ମାନେ ମାଗିଲ ଯେଉଁ ବରଦାନଟା, ଏମିତି ତମେ ଆୟୁଷ ସୁଲକ୍ଷଣୀର ବରଦାନ ଦେଉଛ, କିନ୍ତୁ କାଲି ସକାଳେ ମୋର ସ୍ୱାମୀମାନଙ୍କୁ ମାରିବାର କଥା କହୁଛ, ତ ସେତେବେଳେ ଅସହାୟ ହୋଇପଡ଼ିଥିଲେ ଭୀଷ୍ମ ପିତାମହ। ଏବଂ ତା ପରଦିନ କଥା ଆମେ କହୁଛେ, ଯେତେବେଳେ ଭୀଷ୍ମ ପିତାମହ ଶରଶଯ୍ୟାରେ ରହିଯାଇଥିଲେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମାଇଥୋଲୋଜି ଉପରେ ଜ୍ଞାନ ଦେବା ପାଇଁ ଚାହୁଁନି, ମୋର ଭୁଲ ଭଟକା ହେଇଥାଇପାରେ, କିନ୍ତୁ ଆମେ ଯାହା ସାଧାରଣ ଜନତା ହିସାବରେ ଜାଣିଛୁ କି ଭୀଷ୍ମ ପିତାମହ ସେଇ ଆମେ କହିପାରିବା କି ଯେତେବେଳେ ସେ ମାନେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେବା ସମୟରେ ସେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ସେ ଏତେ ଶକ୍ତିଶାଳୀ ହେଇଥିଲେ ମଧ୍ୟ କାହିଁକି ସେ ସେତେବେଳେ କିଛି ଆକ୍ସନ୍ ନେଲେ ନାହିଁ? ତାପରେ ତାଙ୍କର ଯେଉଁ ଅବସ୍ଥା ହେଲା ମହାଭାରତରେ ସମସ୍ତେ ଦେଖିଲେ। ତ ଆଜି ଏଇଭଳି ସିଚୁଏସନରେ ଶ୍ରୀମୟୀ ମିଶ୍ରଙ୍କର ଏମିତି ପୋଷ୍ଟ କ'ଣ କହୁଛି? ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟ ପଛରେ କିଛି ରହିଛି କି ତଥ୍ୟ? ଆମେ କିଛି କହୁନୁ। ପୋଷ୍ଟ କ'ଣ ହେଲା, ଭାଇରାଲ କାହିଁକି ହେଉଛି, ଶ୍ରୀମୟୀ ମିଶ୍ର କିଏ, ବିଜୁ ଜନତା ଦଳରେ କ'ଣ ଚାଲିଛି, ଆମେ ଆପଣଙ୍କୁ ପଠାଇ ଦେଇଛୁ, ଆମେ ଆପଣଙ୍କୁ କହିଦେଇଛୁ। ଏବେ ବିଚାର ଆପଣ କରିବେ। ପୋଷ୍ଟଟା କିଛି ରାଜନୀତି ଉଦ୍ଦେଶ୍ୟରେ ସେ କରିଛନ୍ତି ନା ସେମିତି ସେ କିଛି ପୋଷ୍ଟ କରିଦେଇଛନ୍ତି? କାରଣ ତା ଉପରେ ସେ ଯାହା ଲେଖିଛନ୍ତି, "Time humbles even the mightiest and fate spares no one. In the end, neither power nor pride stands above destiny." ତ ଏଇ ଯେଉଁ କୋଟେସନଟି ସେ ଲେଖିଛନ୍ତି ଶକ୍ତି ଉପରେ, ଭାଗ୍ୟ ଉପରେ, ଏବଂ ଆମେ କହିପାରିବା କି ମାନେ ଯେତେ ବଡ଼ ଶକ୍ତିଶାଳୀ ଲୋକ ହେଲେ ମଧ୍ୟ ସମୟ ସାମ୍ନାରେ କିଛି ନୁହଁ। ତ ଏଇ ଯେଉଁ ଜିନିଷ ସବୁ ଲେଖା ହେଇଛି, ତାର କ୍ରୋନୋଲୋଜି ଯଦି ଆମେ ଦେଖିବା, ଇଂଲିଶରେ ୟାକୁ କ୍ରିପ୍ଟିକ୍ ପୋଷ୍ଟ କୁହାଯାଉଛି। ତ ଏଇ ସମୟରେ ଏମିତି ଗୋଟେ ପୋଷ୍ଟ କରିବା ପଛରେ କାରଣ କ'ଣ? ଆପଣମାନେ ବହୁତ ଭଲ ଭାବରେ ରାଜନୀତିକୁ ଫଲୋ କରନ୍ତି, ଆମେ ଜାଣିଛୁ। ଆପଣ କମେଣ୍ଟସ୍ କରି କହିପାରିବେ ଏବଂ ଆପଣଙ୍କୁ ଆମେ ଖବରଟି ଜଣାଇଲୁ, ଏବେ ବିଚାର ଆପଣ କରିବେ।